ପିଢ଼ି ଏମିତି ଆମର ମସ୍ତ। ହଁ ବାବା, ନା କହ,
My name is Deb Kumar Khilar. ମୁଁ ଉଦଳାରୁ, ମୋ ଘର ହେଉଛି ଉଦଳା।
ତମ ଘର କୋଉଠିରେ? ଆଉ ଏତେ କୋଦଳା ମୋତେ କାହିଁକି ଆଡ଼େ ସାଡ଼େ ପଢ଼ଉଛୁ? ମୁଁ କ'ଣ ତୋତେ ପଚାରିଲି ନା କ'ଣ, କହିଲା ମାଇ ନେମ୍ is କ'ଣ ନା ଦେବ କୁମାର ଖିଲାର।
ଦେବ କୁମାର ଖିଲାର।
ଆଉ ବାଗେଇ କହୁନୁ ଦେବ କୁମାର ଖିଲାର, ଏମିତି କାହିଁ କହୁଛୁ? ହଁ, କେଉଁ ଶ୍ରେଣୀରେ ବାପା ପଢ଼ୁଛୁ କହ?
ମୁଁ କ୍ଲାସ୍ 8ରେ ପଢ଼ୁଛି।
ତୁ ଅଷ୍ଟମ ଶ୍ରେଣୀ ପଢ଼ିକି କ'ଣ ମୋଠୁ ଉଚ୍ଚା ହେଲୁଣି ରେ? ଆରେ ହେ, କେଉଁ ସ୍କୁଲରେ?
ମୁଁ ସେଣ୍ଟ ଜୋସେଫ୍ କନଭେଣ୍ଟ ସ୍କୁଲ ଉଦଳାରେ ପଢ଼ୁଛି। Saint Joseph convent school Udala.
Saint Joseph convent school. ହଉ, ଭଲ କରୁଛୁ, କିନ୍ତୁ ସବୁ କରିବୁ, ଆଗ ଆମ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବୁ। ମୁଁ କହୁନି ଇଂଲିଶ ମିଡ଼ିୟମରେ କିଏ ପଢ଼ନି ବୋଲି, ପଢ଼, କିନ୍ତୁ ହଁ
ମୁଁ 9, 10ରେ ଓଡ଼ିଆ ସବଜେକ୍ଟ ନେବି, ମୋର ଫେଭରେଟ୍ ସବଜେକ୍ଟ।
ଏପର୍ଯ୍ୟନ୍ତ ନେଇନୁ। ଘରେ ତ ପୁଣି ଓଡ଼ିଆ କହୁଛନ୍ତି,
ସେ ଡେଲି ମାନେ 9, 10ରେ ଅପସନ୍ ଥାଏ।
ଅପସନ୍ ଥାଏ। ଆଚ୍ଛା, ନାଇଁ, ଓଡ଼ିଆ ସବଜେକ୍ଟ ତ ନେବ ସେ ପଢ଼ିବା ପାଇଁ, ପରୀକ୍ଷା ଦେବା ପାଇଁ ନା, ଆମେ ଘରେ ତ ଆମେ ଓଡ଼ିଆ ନା। ହଁ, ଚାଲ ଚଳିବ। ବାପା କ'ଣ କେଉଁ ସବଜେକ୍ଟ ବେଶୀ ଭଲ ହେଉଛି କହିଲୁ?
ମୋତେ ସବୁ ସବଜେକ୍ଟ ଭଲ ଲାଗେ। ମୋ ଫେଭରେଟ୍ ସବଜେକ୍ଟ ମ୍ୟାଥ୍, ଓଡ଼ିଆ।
ମୋର ଫେଭରେଟ୍ ସବଜେକ୍ଟ ମ୍ୟାଥ୍ ଆଉ ଓଡ଼ିଆ। ମ୍ୟାଥରେ କେତେ ରୁହେ?
ମ୍ୟାଥରେ ସେମିତି ଏମିତି ଭଲ ରୁହେ।
କ'ଣ ଭଲ ରୁହେ, କେତେ ରୁହେ, କେତେରୁ କେତେ ରୁହେ କହିଲୁ ଆଗ?
ମୋର ହେଉଛି 80 ମାର୍କର ପରୀକ୍ଷା ରହିଲେ ସେ 65, 70 ଏମିତି ରୁହେ।
ଗୋଟେ କାମ କରେ ବାପା, କାହିଁ ପଇସା ଗଣୁଛନ୍ତି? ଇଂଲିଶ ମିଡ଼ିୟମ ସ୍କୁଲ ଯାଇକି ସରକାରୀ ସ୍କୁଲରେ ଆଡ଼ମିସନ୍ ହ। ଅରେ ମ୍ୟାଥ୍ ଗୋଟେ ପାଠ 80କୁ 80 ବାଡ଼େଇକି ଆଣିବ, ଆଉ ତୁ ଖୁସିରେ କହୁଛୁ ମୋର ଏଇଟିରୁ କ'ଣ 80ରୁ 60 ରହେ।
ବେଳେବେଳେ ରୁହେ, ବେଳେବେଳେ।
କାହିଁ ବେଳେ ବେଳେ ରହିବ ନା, କାହିଁ ରହିବ? ମୋଟେ ନୁହଁ। ଏ ଭାଇ, ମୁଁ ଯେମିତି କହିଲିଣି ନର୍ଭସ୍ ହେଇଯିବ ପିଲାଟା। ନାଇଁ ନାଇଁ, ସୁନା ପିଲାଟା। ସତ କଥା କହିବାକୁ ଗଲେ ବାପା, ଗୋଟିଏ ପାଠ ମ୍ୟାଥ୍ ଯେଉଁଟାରେ କି ଆମେ 100 ଟୁ 100 ଆଣିପାରିବା, ଅନ୍ୟ କେଉଁଥିରେ ନୁହେଁ। ଆଉ ଯଦି ମ୍ୟାଥରେ ଆମେ 80ରୁ 60 ଆଣିବା, ପୁଣି ଆମେ ପଇସା ଗଣିବା ସବୁ ବିଦେଶୀମାନଙ୍କୁ, ବୁଝୁଛ ନା ନାଇଁ? ଆଉ ତାଙ୍କୁ ଆମେ ପଇସା କ'ଣ ପାଇଁ ଗଣୁଛେ ଯଦି ପାଠ ନ ପଢ଼ିବା? ଏକରେ ବସ୍ତାନି ତୋର ଏତେ ବଡ଼ ମୋଟା ହେଇଥିବ, ତୁ ସେମିତି ବସ୍ତାନି ବୁହାଇ ବୁହାଇ ପତଳା ହେଇଗଲୁଣି। ହଉ, ଫିଗର ଠିକ୍ ଅଛି, ସ୍ଲିମ୍ ଫିଗର ରଖେ, ହେଲା। ଖେଳକୁଦରେ ମନ ରହୁଛି ତ?
ଆଜ୍ଞା।
ଟିକେ ଏକ୍ସରସାଇଜ କରୁଛୁ ବେଶୀ ଖେଳ ସମୟରେ?
ୟୋଗା କରେ, ୟୋଗା।
ୟୋଗା, ହଁ, ସେଇଥିପାଇଁ ୟୋଗା ପିଲା। ଆଉ କିନ୍ତୁ ମନେ ରଖେ, ଯୋଗ କରେ, ଖେଳକୁଦ କରେ, କିନ୍ତୁ ପାଠ ଯେଉଁ ସମୟଟା ପଢ଼ିବା କଥା ତାକୁ ମନ ଦେଇ ପଢ଼େ। କାହିଁକିନା ଆମେ ଯେଉଁ ସ୍କୁଲରେ ତୁମେ ଅଧିକ ସମୟ ରହୁଛ, ମାନେ ବିଶେଷ କରି ଗଲେ ଘରେ କମ୍, ସ୍କୁଲ ଅଧିକା। ସେ ପୁଣି ସେଠି ଆମକୁ ଆମେ ଯେଉଁ ଦେଉଛୁ ଟ୍ୟୁସନ୍ ଫି ଦେଉଛୁ, ପୁଣି ତାପରେ ସ୍କୁଲ ଆସି ଟ୍ୟୁସନ୍ ହେଉଛ, କରୁଛ କ'ଣ? ତେଣୁ ଗୋଟିଏ ପାଠ ମ୍ୟାଥ୍ 80ରୁ 60 ଆଣିବା, ଏଇଟା କହିବାଟା ହିଁ। ଚାଲ, କହିଛ, ସତ କଥା କହିଛ, ତେଣୁକରି ବହୁତ ଧନ୍ୟବାଦ, କାରଣ ସତ କହିବ। କିନ୍ତୁ ଚେଷ୍ଟା କର ମୁଁ 80ରୁ 80 ହିଁ ଆଣିବି। ହେଲା, ଗଲା। ଏବେ ଆମର ଆସିଯିବା ଆମ ଜାଗା।
ପାଇଁ ପୁରୀ ଆସିଛି।
ଆରେ ରେ, ନର୍ଭସ୍ ଲାଗୁଛି?
ନା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଆସିଛି ଆଉ ଭୁବନେଶ୍ୱର ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ ଆଗରୁ କେବେ ବି ଆସିନାହିଁ।
ହଁ, ହଉ ହେଲା, ଏଥର ତ ଆସିଗଲ, ଆଉ କ'ଣ?
ଆଜ୍ଞା।
ହଁ, ଆଚ୍ଛା, କ'ଣ ଅନୁଭୂତି ଅଛି କହ।
ମୋତେ ବହୁତ ଭଲ ଲାଗିଲା ପୁରୀ ଆସିକି। ଠାକୁରଙ୍କୁ ଦେଖିଲି ପାଖରୁ, ଠାକୁରଙ୍କୁ ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ, ଜଗନ୍ନାଥଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଠାକୁରଙ୍କୁ ପାଖରୁ ଦେଖିଲି ପୁରୀରେ।
କ'ଣ ଲାଗିଲା କହିଲୁ? କେବେ ଠାକୁରଙ୍କୁ ଅନୁଭବ କରିଛ ବାବା?
ଆଜ୍ଞା, ମୁଁ ଡେଲି ଠାକୁରଙ୍କ ଭଜନ ସକାଳେ ଶୁଣେ।
ଅନୁଭବ କ'ଣ କରିଛ?
ଭଲ ଲାଗେ ଠାକୁରଙ୍କୁ।
କେମିତି ଭଲ ଲାଗେ? ଏକ୍ଜାମ ଟାଇମରେ ମହାପ୍ରଭୁ କେବେ କିଛି ସାହାଯ୍ୟ କରିଛନ୍ତି?
ଆଜ୍ଞା, ସେମିତି ମୋତେ ଭଲ ସବୁବେଳେ ମୁଁ ଯେତେବେଳେ ଏକ୍ଜାମ୍ ଦିଏ ଠାକୁରଙ୍କ ନାଁ ଧରିକି।
କାହିଁ ଠାକୁରଙ୍କ ନା, ଆମେ ତ ପାଠ ପଢ଼ିବା, ପରୀକ୍ଷା ଦେବା, ପୁଣି
ଜୁହାର ହେଇକି ମୁଁ ଲେଖେ ନା ଫାଷ୍ଟ। ଆଜ୍ଞା, ଫାଷ୍ଟ ଜୁହାର ହେଇକି ତାପରେ ଲେଖେ।
ଆଗେ ଜୁହାର ହେଇକି ଲେଖ, ନ ମନେ ପଡ଼ିଯାଏ, ନହେଲେ ମନେ ପଡ଼େନି।
ଆଜ୍ଞା। ନା, ଏମିତି
ଏମିତି କେବେ ହେଇଛି ଜୁହାର କରିନି ଏଇନ ଲେଖା ଆରମ୍ଭ ହେଇଯାଇଛି?
ସେମିତି ବେଳେବେଳେ ହେଇଛି।
ହେଇଛି?
ଆଜ୍ଞା।
କ'ଣ ହେଇଛି, କେମିତି କ'ଣ ହେଲା କହିଲେ?
ଭଲ ହେଲା, ବହୁତ ଭଲ ଲାଗେ।
ଆରେ ଜୁହାର ହେଇନ ଯଦି ଭଲ ହେଲା, ଅସୁବିଧା କ'ଣ ଅଛି? ଆରେ ଜୁହାର ହେଇନ ଲେଖିଲେ ଅସୁବିଧା କ'ଣ ଅଛି?
କିଛି ନାହିଁ।
ଆଉ ତାହେଲେ ଜୁହାର ହବ କାହିଁକି?
ଠାକୁରଙ୍କୁ ଜୁହାର ବି।
କ'ଣ ପାଇଁ, କାରଣ କ'ଣ?
ଠାକୁରଙ୍କୁ ଭଲ ଲାଗେ ଯେଉଁ ମୋତେ।
ଭଲ ଲାଗେ। ସେମିତି କିଛି ପରୀକ୍ଷାରେ କି କୌଣସି ପାଠ ପଢ଼ାରେ କେବେ ଅନୁଭବ କରିନ? ଆମେ କ'ଣ କରୁଥିଲୁ ଜାଣିଛ? ଆମେ ଗୋଟେ ଥିଲା ସବଜେକ୍ଟ, ଆମେ ପ୍ରିପେୟାର ହେଇକି ଯାଇନୁ, ଆଉ ସେ ସାର୍ ଭାରି ବାଡ଼ାନ୍ତି। ଆମ ବେଳକୁ ମାଡ଼ ଥିଲା, ତମ ବେଳକୁ ତ ଉଠିଗଲାଣି, ଆମ ବେଳକୁ ଭାରି ମାଡ଼ ଥିଲା। ଆମେ କହୁ ହେ ପ୍ରଭୁ, ହେ ପ୍ରଭୁ, 4-6 ଜଣ ପିଲା ଏକାଠି ଗଲେ, ସାର୍ ଆଜି ନ କହିଲେ, ଅରେ ତୁ କ'ଣ କରିଛୁ? ନା ଭାଇରେ ମୋତେ ସମୟ ପାଇଲାନି, ମୁଁ କୋର୍ସ କରିପାରିନି। ସିଏ କହୁଛି, ଆମେ 4-8 ଜଣ କହିଲେ ହେ ପ୍ରଭୁ ଆଜି ସେ ସାର୍ ନ ଆସନ୍ତି କି? ସେ ସତକୁ ସତ ସେଦିନ ସାର୍ ଆସିନାହାନ୍ତି, ହେଲା। ଆଉ ଆମେ କହିଲୁ ଆଉ ମହାପ୍ରଭୁ ରକ୍ଷା କର। ଏମିତି ତମ ପାଇଁ କେବେ କ'ଣ ହେଇଛି?
ନା, ସେମିତି କିଛି।
ଧର ମୋତେ ଆଜି ଆସୁନି, ମହାପ୍ରଭୁଙ୍କୁ ଡାକିଲି, ମନେ ପଡ଼ିଗଲା, ଲେଖିଦେଲି, ସେମିତି ହେଇଛି ବେଳେବେଳେ?
ସେମିତି ବେଳେବେଳେ।
କେବେ ହେଇଛି, କ'ଣ ହେଇଛି?
ମୁଁ ଛୋଟ ଥିଲି ବେଳେ, ମନେ ନାହିଁ।
ମନେ ନାହିଁ।
ଆଜ୍ଞା।
ହଉ, ତେବେ ବଡ଼ ହେଲେ କ'ଣ ହେବାକୁ ଇଚ୍ଛା ଅଛି?
ବଡ଼ରେ ପୋଲିସ ଚାକିରି କରତେ ଇଚ୍ଛା ଅଛି।
ଓ ଏଇଠି ଠିଆ ହେଇଥିବୁ, ଚୋର କେତେବେଳେ ଧରିଥିବ, କୋଉ ଚୋରକୁ କେତେବେଳେ ଧରିଥିବୁ ମନେ ନଥିବ, ଚୋର ତାଙ୍କ ବାଟରେ ପଳେଇଥିବେ।
ଆରେ ପୋଲିସ ଚାକିରି ହଉ, ଚାଲ ମହାପ୍ରଭୁ କରନ୍ତୁ, ପୋଲିସ ଚାକିରି କରିବାକୁ ଇଚ୍ଛା ଅଛି, ଏଥିରେ ବଡ଼ କଥା ନାହିଁ, ସେବା କରିବାରେ ମନୋବୃତ୍ତି ରହିଛି ନାଇଁ କି? ହଉ, କ'ଣ ସମସ୍ତଙ୍କୁ କହିବୁ କହ।
ମୋତେ ବହୁତ ଲାଗିଲା ପୁରୀ ଆସିକି ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ମୁଁ ଠାକୁରଙ୍କୁ ଜୁହାର ହେଇକି ଯାଇଛି ଆଉ ମୋତେ ଭଲ ଲାଗିଲା। ମୋ ମାମୁଁ ଘରେ କରଞ୍ଜିଆ ଏଇଟା, ମୋ ମାଇଁଙ୍କ ସାଙ୍ଗରେ ଆସିଛି। ମାଇଁ।
ହଉ, ସିଆଡ଼େ ଦେଖ ବାବା, ମାଇଁଙ୍କ ସାଙ୍ଗରେ ଆସିଛୁ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖୁ କହ?
ମାନେ ଟାଇମ୍ ପାଇଲେ ଦେଖେ, ସକାଳେ ଦେଖେ।
ହଁ, କହ।
ସକାଳେ ମୁଁ ଦେଖେ।
ସକାଳେ?
ଆଜ୍ଞା।
ଆଉ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ବି ଦେଖେ, ସନ୍ଧ୍ୟାବେଳେ ଟ୍ୟୁସନ୍ ଥାଏ।
ସନ୍ଧ୍ୟାବେଳେ ଟ୍ୟୁସନ୍ ଥାଏ।
ଆଜ୍ଞା।
ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ମନ ଦେଇ ପାଠ ପଢ଼ିବୁ। ଆଉ ଥରେ ଆସିଲେ ଏଇଠି ଅନୁଭୂତି କହିବୁ, ଫଟେଇ ହେଇକିରି ପଚାରିବି। ହଁ ବାଗେ ସୁନା ପିଲାଟା, ଯା। ମହାପ୍ରଭୁ ଜୟ ଜଗନ୍ନାଥ।